ମୁଁ ହେଉଛି କ୍ଷଣିକା ଦାସ, ଏ ସ୍କୁଲର ଭାଇସ୍ ପ୍ରିନ୍ସିପାଲ୍। ଆକ୍ଚୁଆଲି ଆମର ଏଇ ସ୍କୁଲରେ ଗୋଟେ ପିଲା, ଛୋଟ ପିଲାମାନଙ୍କର ସାଇନ୍ସ, ମ୍ୟାଥମେଟିକ୍ସ ଆଉ ସୋସିଆଲ୍ ଷ୍ଟଡ଼ିଜ୍ ଉପରେ ବେସ୍ କରିକି ଏକ୍ଜିବିସନ୍ ହେଇଥିଲା। ଛୋଟ ଛୋଟ ପିଲାମାନେ ଷ୍ଟାଣ୍ଡାର୍ଡ଼ 1, UKGରୁ ଷ୍ଟାଣ୍ଡାର୍ଡ଼ 5 ପର୍ଯ୍ୟନ୍ତ ପିଲାମାନେ, ସେମାନେ ପ୍ରୋଜେକ୍ଟ ସବୁ ବନେଇକି ଆଣିଥିଲେ ଆଉ ସମସ୍ତେ କହି ନିଜ ଇଏରେ ଭାଷାରେ କହୁଥିଲେ ଆଉ ପ୍ୟାରେଣ୍ଟସ୍ ମାନେ ଆସିକି ଦେଖିଲେ। କଥା ହେଉଛି, ଏଠି ବହୁତ ନୂଆ ନୂଆ ଜିନିଷର ପ୍ରୋଜେକ୍ଟ ଗୁଡ଼ା ସେମାନେ ଆଣିଥିଲେ। ଯେମିତି ଆମର ଲାଇଟନିଂ ଆଉ ଥଣ୍ଡର ଉପରେ ହେଇଥିଲା ଗୋଟେ, ହେଇଥିଲା କୋଲ୍ ମାଇନ୍ରେ କେମିତି ଲୋକ ଫସି ଯାଇଥିଲେ, ତାଙ୍କୁ କେମିତି ଉଦ୍ଧାର କରାଯିବ ସେଟା ଉପରେ ହେଇଥିଲା। ତାପରେ ହାଇଜିନିକ୍ ଫୁଡ଼୍ ଉପରେ ପିଲାମାନେ ଗୋଟେ କ୍ୟାଣ୍ଟିନ୍ ଟାଇପ୍ର କରିକି, ମାନେ ଯେଉଁ ସ୍ପ୍ରାଉଟ୍ସ, ଗଜା ମୁଗ ବୁଟ ଫୁଟ ନେଇକିରି ତାକୁ କେମିତି ଗୋଟେ ପ୍ରୋସେସ୍ କରିକି ସେମାନେ ଚାଟ୍ କରିକି ଦେଉଥିଲେ, ଯେଉଁଟାକି ପ୍ୟାରେଣ୍ଟସ୍ ମାନେ ବି ଖୁସିରେ କିଣିକି ଖାଉଥିଲେ। ତାପରେ ଆପଣଙ୍କର ୱାଟର ସାଇକେଲ। ତାପରେ UKG ପିଲାମାନେ ବେଶୀ ସବୁଠୁ ମାନେ ଖୁସିର କଥା ହେଉଛି, ଏଇ ବର୍ଷ ପ୍ରଥମ ଥର ପାଇଁ UKG ପିଲାମାନେ ବି ମିଶିଥିଲେ। ଆଗରୁ ଷ୍ଟାଣ୍ଡାର୍ଡ଼ 1ରୁ 5 ପିଲାମାନେ କରୁଥିଲେ, ଏଇ ବର୍ଷ UKG ପିଲାମାନଙ୍କୁ ଚାନ୍ସ ଦିଆଯାଇଥିଲା। ସେମାନେ ବହୁତ ସୁନ୍ଦର ଭାବରେ ଦେଖାଉଥିଲେ ଗୋଟେ କନକେଭ୍ ମିରର ଓ କନକେଭ୍ ମିରର ଭିତରେ କେମିତି ଡିଫରେନ୍ସ ଅଛି, ସେଟାର ୟୁଜ୍ କ'ଣ। ତାପରେ ଦେଖାଉଥିଲେ ସଲ୍ଟ ସଲ୍ୟୁସନଟା, କେଉଁଟା ସାଚୁରେଟେଡ୍ ସଲ୍ଟ ସଲ୍ୟୁସନ୍, କେଉଁଟା ଅନସାଚୁରେଟେଡ୍ ସଲ୍ଟ ସଲ୍ୟୁସନ୍, କାହିଁକି ଲୁଣଟା ପାଣିରେ ମିଶୁନି, ତାର ସାଚୁରେଟେଡ୍ ହେଇଗଲା ପରେ କେତେ ସମୟ ପରେ ମିଶୁନି, ସେଇ ସବୁ ଜିନିଷ ଉପରେ ସେମାନେ ବଢ଼ିଆ କରି ଏକ୍ସପ୍ଲେନ୍ କରୁଥିଲେ। ଦେଖାଉଥିଲେ ଯେ ଗୋଟେ ବହୁତ ଫାଇନ୍ ମ୍ୟାଟେରିଆଲଟା କେମିତି ଗୋଲ ହେଇକି ଚକଡ଼ା ହେଇପାରିବ, ରଫ୍ ମ୍ୟାଟେରିଆଲଟା ଚକଡ଼ି ହେଇପାରିବନି। ଏଗୁଡ଼ା ସବୁ ଛୋଟ ଛୋଟ ଜିନିଷ, କିନ୍ତୁ ଲାଇଫ୍ରେ, ପ୍ରାକ୍ଟିକାଲ ଲାଇଫ୍ରେ ସେଟା ତାକୁ କେତେ ହେଲ୍ପ କରିବ, ଏଇ ବିଷୟରେ ଜ୍ଞାନ ଆସିଲେ, ସେଇ ସବୁକୁ ଭାବିକି ଆମେ ଏଇ ଚିନ୍ତାଧାରାକୁ ନେଇକି ଆମେ ଏଇ ଏକ୍ଜିବିସନ୍ଟି କରିଥିଲୁ। ଯେତେବେଳେ ସାଧାରଣତଃ ଗୋଟେ ଏକ୍ଜିବିସନ୍ରେ ପିଲାମାନେ ବହୁତ ବଡ଼ ବଡ଼ ପ୍ରୋଜେକ୍ଟ ଗୁଡ଼ା ବିଷୟରେ କୁହନ୍ତି, କିନ୍ତୁ ତା ବିଷୟରେ ତାଙ୍କର କିଛି ବେଶୀ ଜ୍ଞାନ ନଥାଏ। ଏଠି କିନ୍ତୁ ଛୋଟ ପିଲାମାନେ ଯେଉଁଟା କରିଲେ, ସେମାନେ ନିଜେ ସେଟା ଘରେ ବି ଦେଖୁଛନ୍ତି, ଜାଣୁଛନ୍ତି, କୋରିଲେଟ୍ କରିପାରିବେ ଯେଉଁ ଜିନିଷ ଗୁଡ଼ା ସେମାନେ କରିଲେ। ତ ସେଇଥିପାଇଁ ଖୁସି ଲାଗୁଛି ଯେ ବଡ଼ ପିଲାମାନଙ୍କର ପ୍ରୋଜେକ୍ଟ ସାଙ୍ଗରେ ଛୋଟ ପିଲାମାନେ ଏତେ ସୁନ୍ଦର ସୁନ୍ଦର ଜିନିଷ କରିକି ଦେଖେଇଲେ। ପ୍ୟାରେଣ୍ଟସ୍ ମାନେ ତ ବହୁତ ଆପ୍ରିସିଏଟ୍ କରିଛନ୍ତି। ଆଉ ସ୍କୁଲରେ ସବୁବେଳେ ଚେଷ୍ଟା ରହିଛି ଯେମିତି ପିଲାଙ୍କୁ ଲାଇଫ୍ ସ୍କିଲ୍, ଲାଇଫ୍ରେ ଆଜିକାଲି ଯେମିତି NEPରେ କହୁଛନ୍ତି ଏକ୍ସପିରିଏନ୍ସିଆଲ ଲର୍ଣ୍ଣିଂ, ନିଜେ ଯେଉଁଟା ପାଠ ପଢ଼ୁଛନ୍ତି ବହିରେ ତାକୁ କେମିତି ନିଜ ଜୀବନରେ ତାକୁ ରିଲେଟ୍ କରିକି ଦେଖେଇ ପାରିବେ, ସେଇ ଉପରେ ଆକ୍ଚୁଆଲି ଆମେ ସେଇ ଚିନ୍ତାଧାରା ନେଇକି ଏକ୍ଜିବିସନ୍ଟା କରିଥିଲୁ ଆଉ ପିଲା ବି ସେଇଭଳିଆ ପ୍ରୋଜେକ୍ଟରେ କାମ କରିଥିଲେ। ବେସିକାଲି ଏଇଟା ପ୍ଲେ ଗ୍ରୁପ୍ ସ୍କୁଲ। ପ୍ରଥମରୁ ଆରମ୍ଭ ହେଇଥିଲା ପ୍ଲେ ଗ୍ରୁପ୍ ନେଇକି, ଛୋଟ ପିଲାଙ୍କୁ ନେଇକରି କ୍ଲାସ୍ ଆରମ୍ଭ ହେଇଥିଲା। ଏବେ ଧୀରେ ଧୀରେ ବଢ଼ିକି ଷ୍ଟାଣ୍ଡାର୍ଡ଼ 5 ପର୍ଯ୍ୟନ୍ତ ହେଲାଣି। ଆଗକୁ ବି ବଢ଼ିବାର ସମ୍ଭାବନା ଅଛି। କିନ୍ତୁ କଥା ହେଉଛି, ଏଠି ଯେଉଁ ପ୍ଲେ ଗ୍ରୁପ୍ରେ ଯେଉଁ ଟିଚିଂ ଦିଆହେଉଛି, ଯେଉଁ ଭଳିଆ ମଣ୍ଟେସରୀ ଟ୍ରେନିଂରେ କରାହେଉଛି, ପିଲାମାନଙ୍କୁ ଏତେ ସୁନ୍ଦର ଭାବରେ ଶିଖାହେଉଛି, ନିଜେ କେମିତି ଆଳୁରୁ ଚୋପା ଛଡ଼େଇବେ, ସେଟାକୁ କେମିତି ଚାଟ୍ କରିବେ, ପ୍ଲାଷ୍ଟିକ୍ ଏ ଯେଉଁ କାଠ ସ୍ପୁନରେ କାଟିକି ଛୋଟ ଛୋଟ ଖଣ୍ଡ କରିକି ତାକୁ ଚାଟ୍ କରିକି ସେମାନେ ଦେଖାଉଛନ୍ତି। ନିଜେ କେମିତି କଣ୍ଢେଇକୁ ଗାଧେଇକିରି ଜାଣୁଛନ୍ତି ଯେ ପିଲାଙ୍କୁ କେମିତି ଗାଧେଇବା ଦରକାର, କେମିତି ଦାନ୍ତ ଘଷିବା ଦରକାର। ତ ପ୍ଲେ ଗ୍ରୁପ୍ରେ ଏଇସବୁ ଜିନିଷ ଗୁଡ଼ା ଯେଉଁ ଶିଖା ହେଉଛି, ପିଲାଟା ତାର ନିଜର ଡେଲି ଜୀବନରେ ଯେଉଁ ଜିନିଷଟା କରୁଛି, ସେଇ ଗୋଟେ ଟାଇପ୍ର ଟ୍ରେନିଂ ବି ଦିଆହେଉଛି। ପାଠପଢ଼ା ସହିତ ଏଇ ଟାଇପ୍ର ଟ୍ରେନିଂ ବି ଦିଆହେଉଛି। ଆଉ ହାୟର କ୍ଲାସ୍ରେ ଯେମିତି CBSE guideline ଅନୁସାରେ ପାଠ ପଢ଼ା ହେଉଛି, ପ୍ଲସ୍ ଏମିତି ଆକ୍ଟିଭିଟି ରହିଛି, ଲାଇଫ୍ ସ୍କିଲ୍ କ୍ଲାସେସ୍ ରହିଛି। ଏଠି ସ୍କେଟିଂ ବି ଶିଖା ହେଉଛି। ଏଠି ପିଲାଙ୍କୁ ଟରେନ୍ସ ମାନେ ଯେଉଁ ଶଙ୍କର, ସେ ଯେଉଁ ମ୍ୟୁଜିକ୍ ଗିଟାର ଶିଖା ହେଉଛି। ପିଲା ପିଆନୋ ବି ଶିଖୁଛନ୍ତି ଆଉ ଶାସ୍ତ୍ରୀୟ ସଙ୍ଗୀତ ବି ଶିଖା ହେଉଛି। ତ ପିଲା ଓଭରଅଲ୍ ଡେଭଲପମେଣ୍ଟ ପାଇଁ ଯାହା ଯାହା ଦରକାର, ସେଇଭଳିଆ ସବୁ ସବଜେକ୍ଟ, ମାନେ ସ୍କଲାଷ୍ଟିକ୍ ପ୍ଲସ୍ କୋ ସ୍କଲାଷ୍ଟିକ୍ ଦୁଇଟାଙ୍କ ଶିଖା ହେଉଛି। କରିକୁଲାର, କୋ କରିକୁଲାର ଦୁଇଟାକୁ ପ୍ରାୟୋରିଟି ଦେଇ ଶିଖା ହେଉଛି, ସୋ that ପିଲାର ଗୋଟେ ଓଭରଅଲ୍ ଡେଭଲପମେଣ୍ଟ ହେବ, ଗ୍ରୋଥ୍ ହେବ।